ପୁଣି ଆରମ୍ଭ ହେବ ଝାରସୁଗୁଡ଼ା ଭୁବନେଶ୍ୱରକୁ ବିମାନ ସେବା। 2024 ଜୁଲାଇ 3ରୁ ଝାରସୁଗୁଡ଼ା ଭୁବନେଶ୍ୱର ମଧ୍ୟରେ ବିମାନ ସେବା ବନ୍ଦ ହୋଇଯାଇଥିଲା। ଆସନ୍ତା ଅଗଷ୍ଟ 16ରୁ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ପୁଣି ଉଡ଼ିବ ବିମାନ। ଏହି ସେବା ଷ୍ଟାର ଏୟାର ଯୋଗାଇ ଦେବ ବୋଲି ଜଣାପଡ଼ିଛି। 76 ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏୟାରକ୍ରାଫ୍ଟ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସନ୍ଧ୍ୟା 7ଟା 20 ମିନିଟ୍ରେ ଉଡ଼ାଣ ଭରିବା ସହ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ରାତି 8ଟା 5 ମିନିଟ୍ରେ ପହଞ୍ଚିବ। ସେହିଭଳି ଭୁବନେଶ୍ୱରରୁ ରାତି 8ଟା 30 ମିନିଟ୍ରେ ବାହାରି ଝାରସୁଗୁଡ଼ାରେ ରାତି 9ଟା 15 ମିନିଟ୍ରେ ପହଞ୍ଚିବ। ଝାରସୁଗୁଡ଼ାରୁ ପୂର୍ବାହ୍ନ 11ଟା 45 ମିନିଟ୍ରେ ବିମାନ ଉଡ଼ାଣ ଭରିବା ସହିତ ଭୁବନେଶ୍ୱରରେ 12ଟା 30 ମିନିଟ୍ରେ ପହଞ୍ଚିବ। ଭୁବନେଶ୍ୱରରୁ ଅପରାହ୍ନ 1ଟାରେ ଉଡ଼ାଣ ଭରିବା ସହ ଝାରସୁଗୁଡ଼ାରେ 1ଟା 45 ମିନିଟ୍ରେ ପହଞ୍ଚିବ। ଏହି ସମୟରେ ସମୟ ସାରଣୀ ଆସନ୍ତା ଅଗଷ୍ଟ 16 ତାରିଖଠାରୁ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ।
ଖାଲି ଝାରସୁଗୁଡ଼ାବାସୀ ନାଇଁ, ଆଖପାଖ ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର, ବରଗଡ଼ ସମସ୍ତେ ଡିପେଣ୍ଡ ଅଛନ୍। ଇନକି ଆସିକରି ସେମାନେ ବିମାନ ଧରିକରି ଭୁବନେଶ୍ୱର ଯାଇପାରୁଛନ୍। ଆଉ ନିଶ୍ଚୟ ବହୁତ ବଡ଼ ପଦକ୍ଷେପ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଆମର ଯେନ୍ ବିଏସ୍ଏସ୍ ଏୟାରପୋର୍ଟ ଉଡ଼ାନ ସ୍କିମ୍ରେ ଆମର ଷ୍ଟାର୍ଟ ହେଇଥିଲା, ଆଉ ସେଟା ଆଉ ଆମେ ଚାହିଁମୁ କି ଆଗାମୀ ଦିନ ମାନକେ ଆଉ ଏଇଟା ବନ୍ଦ ନାଇଁ ହଉ। ଆଉ ଯେତ୍କି ବି ଯେନ୍ ଯେନ୍ ଜାଗା କି ଆମର ସେବା ମାନେ ଏନୁ ଯାଉଛେ, ମାନେ ଉଡ଼ାଜାହାଜ, ଏରୋପ୍ଲେନ୍ ସବୁ ଯାଉଛେ, ସେଟା ସବୁଦିନ ଲାଗି କଣ୍ଟିନ୍ୟୁ ରହୁ।
ଏବେ ଆସନ୍ତା 16 ଅଗଷ୍ଟରୁ ଷ୍ଟାର ଏୟାରର ଫ୍ଲାଇଟ୍ ଷ୍ଟାର୍ଟ ହେବ ଭୁବନେଶ୍ୱର ପାଇଁ। ଆଉ ସେଥିଲାଗି ଲୋକମାନେ ବହୁତ ଉପକୃତ ହେବେ। ଆଉ ଭୁବନେଶ୍ୱର ଯେହେତୁ ହବ୍ ଅଛି ଏଜୁକେସନ୍ ପାଇଁ, ମେଡ଼ିକାଲ ଫ୍ୟାସିଲିଟି ପାଇଁ, ତ ଲୋକମାନେ ବହୁତ ଅସୁବିଧାରେ ରହୁଥିଲେ, ଏବେ ସେମାନେ
ଭୁବନେଶ୍ୱରରେ ଏବଂ ଦିଲ୍ଲୀରେ ସିଭିଲ ଏଭିଏସନ ମିନିଷ୍ଟ୍ରିରେ କଥାବାର୍ତ୍ତା ହେଲା ପରେ ଏବେ ତାର ବଡ଼ ସଫଳତା ମିଳିଛି। ଷ୍ଟାର ଏୟାରକୁ ଆଗାମୀ 16 ଅଗଷ୍ଟରୁ 7 ଦିନ ଯାଏଁ ସେଥିରେ ତାଙ୍କୁ ସମୟ ଦିଆହେଇଛି। ତାଙ୍କର ସିଡ୍ୟୁଲ ବି ବାହାରିଛି ଯେ ପାଖାପାଖି 5 ଦିନ ସନ୍ଧ୍ୟାରେ ଯିବ, ସନ୍ଧ୍ୟା 7ଟା ବେଳେ ଯିବ ଏବଂ 8ଟା ବେଳେ ପହଞ୍ଚିବ। ସେଠୁ ପୁଣି 8:30ରେ ବାହାରି ଏଠି 9ଟା 15ରେ ପହଞ୍ଚିବ। 2 ଦିନ ଦିନ ବେଳା 11ଟା ବେଳେ ଯିବ ଏବଂ 12ଟା ବେଳେ ସେଠି ପହଞ୍ଚିବ। ପୁଣି 12:30ରେ ସେଠି ବାହାରି 1:30 ବେଳେ ଏଠି ପହଞ୍ଚିବ। ଇଏ ତ ସିଡ୍ୟୁଲ ବାହାରି ସାରିଛି ଏବଂ ବହୁତ ଶୀଘ୍ର ଝାରସୁଗୁଡ଼ାରୁ ବିଶାଖାପାଟଣାକୁ ମଧ୍ୟ ଏହାର ଚାଲିବ, ଫ୍ଲାଇଟ୍ ଚାଲିବ ଏବଂ ଅତି ଶୀଘ୍ର ରାଜସ୍ଥାନ ଜୟପୁରକୁ ମଧ୍ୟ ଝାରସୁଗୁଡ଼ାରୁ ସିଧା ସିଧା ବିମାନ ଯୋଗାଯୋଗ ହେବ। ତା ପାଇଁ ମଧ୍ୟ ଆଲୋଚନା ସରିଛି।